ପଙ୍କଚର ହେଇଯାଇଛି, କାରଣ ଆମେ 7 ଜଣ ବସିଥିଲୁ।
मासुत में संवत 2078 साख के साख 1943 राम गंगा।
ओ बेटा, क्या कर रहे हो? दिखाओ, वो क्या है?
पैसे ढूंढ रहे हैं।
ये कैसे? अच्छा। ସୁଜିତ, ଆଜି ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣନ୍ତି ମୁଁ ଏବେ ୟୁପିରେ ଅଛି। ତ ୟୁପିର କଳା ସଂସ୍କୃତି ବିଷୟରେ ଆପଣଙ୍କୁ ଜଣେଇବି ବୋଲି ଆପଣଙ୍କୁ ପୂର୍ବରୁ ବି କହିଥିଲି। କିନ୍ତୁ ଆଜି ଗୋଟେ ନୂଆ ଜାଗା ଯାଉଛୁ, ଯାହା ହେଉଛି ଆମର ଧାର୍ମିକ ସ୍ଥାନ, ଯେଉଁଠି ବୁଡ଼ ପକେଇଲେ କୋଟି କୋଟି ଯେଉଁ ଆପଣଙ୍କର ଯେଉଁ ପାପ ରହିଛି ସେ କ୍ଷୁଣ୍ଣ ହେଇଥାଏ। ସିଏ ଆଉ କୌଣସି ଜାଗା ନୁହେଁ, ସେ ହେଉଛି ଗଙ୍ଗା। ତ ଆମେ ଯିବା ଗଙ୍ଗା ନଦୀକୁ। ମୋ ସହିତ ମୋ ସାର୍ ଏବଂ ମୋ ଭାଇମାନେ ଅଛନ୍ତି, ତାଙ୍କ ସହିତ ଆମେ ଯିବା, ଯାଇକି ଗଙ୍ଗାରେ ବୁଡ଼ ପକେଇବା। ତାହେଲେ ଆସନ୍ତୁ ଯିବା। ଆମେ ବ୍ୟାଟେରୀ ଅଟୋରେ ଯାଉଛୁ। ଏଠି ପ୍ରାୟ ବ୍ୟାଟେରୀ ଅଟୋ ଚାଲେ। ଯେହେତୁ ଆମେ 7 ଜଣ ପାସେଞ୍ଜର ଅଛୁ, ସେଥିପାଇଁ ବ୍ୟାଟେରୀ ଅଟୋର ବ୍ୟବହାର କଲୁ। ଦେଖିପାରୁଥିବେ ବ୍ୟାଟେରୀ ଅଟୋ, ଏଠି ପ୍ରାୟ ବ୍ୟାଟେରୀ ଅଟୋ ଚାଲିଥାଏ। ଏଇ ଯେଉଁ ପଛପଟେ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ମେନ୍ ମାର୍କେଟ। ତ ମେନ୍ ମାର୍କେଟରେ ଆମେ ଛିଡ଼ା ହେଇଛୁ। ଏଇଠି ମାତ୍ର 7 କିଲୋମିଟର ଦୂର ହେଉଛି ବରେଲିରୁ 7 କିଲୋମିଟର। ଯଦି ଆପଣ ଯିବେ ବରେଲି ଗର୍ଲସ କଲେଜରୁ 7 କିଲୋମିଟର ଦୂରରେ ଅଛି ଗଙ୍ଗା ନଦୀ।
चलो, इसके साथ चले जाइए आप।
250 रुपया तो।
अरे, हम 7 आदमी है, 7 आदमी को कैसे बिठा कर ले जाओगे?
ना, इसमें आ जाओगे।
इटार हबनी, इटार हबनी से।
हाँ, इतनी बढ़िया, आ जाओ, चलो चलो चलो।
क्योंकि इसमें दिक्कत हो जाएगी आप लोगों को ना, इस चक्कर में मैंने कहा।
କିନ୍ତୁ ଆମକୁ ସେ ଅଟୋ ବାଲା ପୁଣି ଥରେ ଆମକୁ ଅଟୋ ଚେଞ୍ଜ କରିବା ପାଇଁ କହିଲା। କହିଲା, ନା, ତୁମେ ଅଲଗା ଚେଞ୍ଜ କରିକି ଆସ, ଇଏ ଅଟୋରେ ଯାଇ ହେବନି।
हो गया।
ଆମେ ତୋର ଭାଇ ତୋର ଭାଇ ପାପ ଧୋଇଗଲେ।
ଜୟ
ଭାଇ, ତୋର ଭାଇ, ମୁଁ ତମକୁ ଗୋଟେ କଥା କହୁ, ସତ କଥା, ରିଅଲ କଥା କହୁଛି। ତମର ଆଜି କିଛି ପାପ ଧୋଇ ହବ, ଯାହାଫଳରେ ତମକୁ ଗୋଟେ ସୁନ୍ଦର ଭାଉଜ ମିଳିବେ। ଆଉ ସେଇ ଭାଉଜ ଟିକେ ଯାଇକି ତମର ଘର ସଂସାର କରିବ। ଆଉ ଯୋଉ ପାପ ପୁଷ୍ପକ ଦୋଷ ଲାଗିଛି, କିଛି ଆମ ସମସ୍ତଙ୍କୁ ଯଦି ଖାଇବାକୁ କିଛି ଦବ ଆଉ ଦାନ ଦକ୍ଷିଣା କିଛି କରିବ, ତାହେଲେ ତମର ପୁଷ୍ପକ ଦୋଷଟା ବି ଛାଡ଼ିବ, ଫଳରେ ତମର
ଜୟ ଗଙ୍ଗା ମୟା କି।
ଜୟ। ଗାଡ଼ି ଥିଲା ତ ସେ ଗାଡ଼ି ବାଲା ଆମକୁ, ସେ ବୋଧେ ଅଲଗା କେଉଁଠି ତାର ଭଡ଼ା ଅଛି, ତ ସେଥିପାଇଁ ଆମେ ଅଲଗା ଗାଡ଼ିରେ ବସିକି ଆମକୁ ସେ ପଠେଇଦେଲା। ଭାଇମାନେ, ଆମେ ଯେଉଁ ଅଟୋରେ ଆସିଥିଲୁ, ସେ ଅଟୋଟି ପଙ୍କଚର ହେଇଯାଇଛି, କାରଣ ଆମେ 7 ଜଣ ବସିଥିଲୁ, ଦେଖିପାରୁଥିବେ। ତ ଆମେ ପୁଣି ଆଉ ଗୋଟେ ଅଟୋକୁ କନସଲ୍ଟ କରିଛୁ, ଅନ୍ୟ ଅଟୋରେ ଯିବୁ ବୋଲି। ସେ ଡ୍ରାଇଭର ତାଙ୍କ ସହିତ କଥା ହେଉଛନ୍ତି। ସେ ଯଦି ଆମକୁ ନେଇଯିବ ତାହେଲେ ଭଲ କଥା, ନହେଲେ ଅଲଗା କେଉଁ ଅଟୋ ଦେଖିବାକୁ ପଡ଼ିବ।
वो आप जो लिया था ना, उसको बोल लीजिए।
आना जाना का, सिर्फ जाना का नहीं?
250 होगा
भैया, यहाँ तक का भैया तो दे दो यार।
ଆରେ ଶୁଣ, ୟାଙ୍କୁ 50 ଟଙ୍କା ଦିଅ, ତାଙ୍କୁ 200 ଟଙ୍କା ଦିଅ, କାହିଁକି ନା ଏତେ सुनिए भाई साहब, उनके साथ हम आए थे, आप वो 250 रुपया बात हुई थी, उनको 50 रुपया दे देते हैं, आपको 200 रुपया दे देते हैं, आप आना जाना कर सकते हैं। क्या कम? देखिए, उनका भी लॉस हुआ ना। आप
नहीं, पहले मेरी बात सुनो। मेरे भाई, यहाँ तक के वजह से 20-20 रुपये हो गए किराया।
रखिए रखिए। अरे आपकी गाड़ी में तो जाना था।
जाना था, यहाँ तक
आपका ये सब प्रॉब्लम है तो क्या करें? ठीक है, रखिए।
अरे, 30 रुपये क्यों दे रहे हो जी? किराए के मतलब किराया मेरा किराया किराए का तो दूंगा और मेरा पंचर हो गया ना, मैं लेने यार, मतलब 30 रुपये दे रहा हूँ, मतलब कितने बता जैसे कितने कितने बताओ, 7 जने हैं, 50।
रखो रखो।
ଦେଖନ୍ତୁ, ଆମେ ଆଉ ଗୋଟେ ଅଟୋରେ ବସିକି ପୁଣି ଥରେ ଆମର ଯାତ୍ରା ଷ୍ଟାର୍ଟ କଲୁ।
ଝିଅ ପୁଅ ବସିଥିବ, ବଢିଆ ମଜା।
ଟିକେ ରୁହ, ଟିକେ ରୁହ।
कहाँ है नहीं?
नदी का नाम क्या है? ये रामगंगा है। गंगा का एक शाखा है ना? एक पार्ट है ना गंगा का।
ଏଇଟା କାଲି ଭୋଜି ହଉଥିଲା ରେ ବୋଟିଂ।
ତ ଆପଣମାନେ ଦେଖନ୍ତୁ ଯିବା ପାଇଁ ରାସ୍ତା। ଏଠାରେ ଆମେ ପହଞ୍ଚିଗଲୁଣି। ତ ଏଠି ବାଲି ଦେଖନ୍ତୁ କେଉଁଠି ହେଇଛି, କେଉଁ ପ୍ରକାର ବାଲି, ପ୍ରାୟତଃ ପଟୁ ମାଟି ଭଳି ହେଇଛି, ଜାଣିପାରୁଥିବେ ପଟୁ ମାଟି ପରି ବାଲି। ବୋଟିଂର ବି ବ୍ୟବସ୍ଥା ରହିଛି। ତ ଏଠି ଦେଖନ୍ତୁ। ए भैया, क्या है? क्या क्या?
नहाने के लिए व्यवस्था बनाई है।
वो लेडीज लोगों के लिए। अच्छा, ये क्या पैसा वैसा लगता है क्या इधर?
नहीं।
कुछ नहीं।
वो बोटिंग करने के लिए आपका है। थोड़ा घूमेंगे, कितना लेंगे?
20 रुपये सवारी होगा।
पर हेड 20 रुपया, माने एक ही को 20 तो और थोड़ा कम कर लीजिए।
या सबको 20?
कम कर देंगे।
कितना?
10 रुपये सवारी।
ठीक है, तो 10 ଟଙ୍କା ଦେଇକି ବୋଟିଂ ଟିକେ କରିବା।
कितना कितना दूर घुमाओगे?
यही आगे पछा।
कितना टाइम घुमाएंगे?
ये क्या कर रहे हैं बेटा? ओ बेटा, क्या कर रहे हो? दिखाओ, वो क्या है?
पैसे ढूंढ रहे हैं।
ये कैसे?
चुंबक लगा के।
अच्छा, ये चुंबक लगा के पैसा। कितना पैसा अभी मिला?
मिलेगा 250 रुपये मिलेगा।
फेंको फेंको फेंको, देखते हैं।
पर्स ଦେଲୁ, ଖୁଚୁରା ପଇସା ଗୋଟେ ପକେଇଦବା। ସେଇଠି ବସିବା ସବୁ।
फेंको ना ये बेटा, इधर फेंको। ଛାଡ଼ ଦେ। ଦେଖନ୍ତୁ, ଏଠି ଯୋଉ ଆମର ଗଙ୍ଗା ନଦୀ କି ସମସ୍ତେ ପଇସା ଫିଙ୍ଗିଥାନ୍ତି, ତ ଇଏ ପଇସା ଏମାନେ କଲେକ୍ସନ କରୁଛନ୍ତି। ଗୋଟେ ଛୋଟ ପିଲାଟି, ସେ କେମିତି କଲେକ୍ସନର ତରିକା ଦେଖନ୍ତୁ, ଚୁମ୍ବକ ଲଗେଇ ଦେଇଛି ରସିରେ, ତ ଚୁମ୍ବକ ପକେଇଲେ ଚୁମ୍ବକ ଧରି ନେଉଛି ପଇସା, ତ ସେ ପଇସାକୁ ସେ ଉଠଉଛି।
हाय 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 हाय, जिंदगी बच गई।
ଦେଖନ୍ତୁ, ଏ ଦେଖନ୍ତୁ, ଏ ଛୁଆଟି ଯୋଉ ବାନ୍ଧିଛି, ତ ୟା ଦେହରେ କଏନ୍ ବି ଆସିଯାଇଛି, ଟଙ୍କା ଟିକେ 2 ଟଙ୍କା ଏମିତି ଆସିଛି। ୟାକୁ କଲେକ୍ସନ୍ କରିକି ନିଜର ଖର୍ଚ୍ଚ ବର୍ଚ୍ଚ ମେଣ୍ଟଉଛନ୍ତି। ଦେଖ। ବୋଟ୍ରେ ତ ବୋଟ୍ରେ ଏବେ ଷ୍ଟାର୍ଟ ହେବ ଆମର ଜର୍ଣ୍ଣି। ଟିକେ ଗଙ୍ଗା ନଦୀରେ ପ୍ରଥମେ ବୁଲିବା, ତାପରେ ଯାଇ ଗାଧେଇବା। ଚାଲ। ଦେଖ, ମୋ ଭାଇ ଜୁହାର ହେଇକି ପଇସାଟେ ଫିଙ୍ଗିଲେ। ଜୟ।
ଭିଡ଼ିଓ ଚାଲୁ ସିଆଡ଼ୁ।
ଦେଖନ୍ତୁ, ଛୁଆମାନେ ଏଠି ପଇସା। ଦେଖନ୍ତୁ, ମୋ ଭାଇମାନେ ସବୁ ଆସିଛନ୍ତି, ବିନ୍ଦାସରେ ଆଜି ଏନ୍ଜୟ କରୁଛନ୍ତି। କଣ ଆଜି ବୋବାଲ ହବ ତ?
ଜୟ ଗଙ୍ଗା ମୟା କି
ଜୟ।
ଚାଲ, ଆନ୍ଧ୍ରା ଆଡ଼େ ପଳେଇ ଚାଲ। ସେ ଆନ୍ଧ୍ରା ଆଡ଼େ। कहाँ के ना? ସାଇଡରେ ବସ ନା, ମଝିରେ ବସ ନା। ସେଇଠି ନହେଲେ ଗାଧେଇବା, ଆମେ ତ ପଳେଇ ଆସିଛନ୍ତି, ସିଆଡ଼ୁ ଗାଧେଇକି ବାହାରିବା। ସେଥିରେ କଣ ଅଛି?
ଶୀଘ୍ର ପଳେଇ ଆସିବା। ସେ ବୁଢ଼ା ଲୋକଟା ତାକୁ 50 ଟଙ୍କା ଅଧିକା ଦେବା ପଛେ, ସେ ରହୁଛି ନା।
କୋଉଠି କୋଉଠି ଗାଧୋଉଛନ୍ତି?
ସେଠି କୋଉଠି ଗାଧଉଛନ୍ତି ସେ ଜାଣିଥିବ ନା।
ଦେଖନ୍ତୁ, ଏପଟେ ରେଲୱେ ଟ୍ରାକ୍ ଯାଇଛି। ରେଲୱେ ଟ୍ରାକ୍ ଯେଉଁ ଯାଇଛି ଆମର ଯେଉଁ ଆମର ୟୁପିରୁ ବରେଲି ଦେଇକି ତ ମଧ୍ୟପ୍ରଦେଶ ଯାଇଛି ଏ ରେଲୱେ ଟ୍ରାକ୍। ତ ଆରପଟରେ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ବ୍ରିଜ୍ ରହିଛି, ଗାଡ଼ି ଯିବା ଆସିବା କରୁଛି, ବସ୍, ଟ୍ରକ୍ ଇତ୍ୟାଦି ଏଠାରେ ଯିବା ଆସିବା କରୁଛି। ତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏପଟରେ ଦେଖନ୍ତୁ, ବ୍ୟାରେଜର ବ୍ୟବସ୍ଥା ରହିଛି, କାହିଁକିନା ପାଣି ଏଠି ବ୍ଲକ୍ କରାଯାଉଛି। ଯଦି ବନ୍ୟା ଆସୁଥାଏ, ବନ୍ୟା ପରିସ୍ଥିତିରେ ଆପଣ ଓଡ଼ିଶାରେ ଦେଖିଥିବେ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଜାଗାରେ ବିଭିନ୍ନ ବ୍ୟାରେଜ ରହିଛି। ତ ସେଥିମଧ୍ୟରୁ ଏଠି ଗୋଟେ ବି ବ୍ୟାରେଜ ରହିଛି ସେହିପରି, କାହିଁକିନା ଯଦି ବନ୍ୟା ଆସୁଛି, ବନ୍ୟା ପରିସ୍ଥିତି ଉପୁଜେ, ଏହାକୁ ପାଣିକି ବ୍ଲକ୍ କରାଯାଇଥାଏ, କାହିଁକିନା ଅନ୍ୟ ଆଡ଼େ ପାଣି ନ ଆସୁ ବୋଲି। ତ ସେମିତି ଏ ଜାଗା ବହୁତ ନିଆରା ଅନୁଭୂତି ରହିଛି। ଦେଖନ୍ତୁ, ଇଏ ଜଣେ ଲୋକ ଦୁଇଟି କାତ ଟଙ୍ଗା ଧରିକି ପାଣିକୁ ଆହୁଲା ମାରୁଛି ଯେମିତି। चलो भैया, वो क्या पकड़ रहे हैं? घुमा घुमा। ଏଇଠି ଗୋଟେ ଗୀତ। ओ भैया, ये दिन भर चलाते हो क्या? क्या कैसे आपका इनकम हो जाता है? अपने फैमिली चला लेते हो इसमें? क्या कितना हो जाता है दिन भर? सिर्फ 400-500 हो जाता है। अच्छा। सीजन में पानी यहाँ पे कितना होता है?
बारिश के सीजन में काफी हो जाता है।
ये क्या ऊपर तक चला जाता है, उधर तक रास्ता तक चले जाता है क्या? अच्छा।
ଇଏ ବୁଝିଲୁ, କଲୁ କାଟିଦେଲୁ, କଲୁ କାଟିଦେଲୁ, ଏମିତି ହେଲେ ତୋ ଭିଡ଼ିଓଟା।
ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ପାଇଁ ପ୍ରସ୍ତୁତ, କାହିଁକିନା ତାଙ୍କର ଅଧିକା ପାପ ରହିଛି, ମୋର ଟିକେ କମ୍ ପାପ ରହିଛି, ସେଥିପାଇଁ ମୁଁ ଟିକେ ଲେଟ୍ରେ ଗାଧେଇବି। ଯାହାର ଅଧିକା ପାପ ରହିଛି ସେ ଆଗେ ଆଗେ ବାହାରିଯିବ, ଆପଣ ଜାଣିପାରିବେ କାହାର କିଏ ଅଧିକା ପାପ କରିଛି। ଦେଖନ୍ତୁ, ମୁଁ ମୋ ନନା ଏଠି ଆମର ଗୋଟେ ଦିଲୀପ ଲାଲ ତୃପ୍ତି ରଞ୍ଜନ ମହାପାତ୍ର ମୋତେ କହିଥିଲେ ଯେ ଗଙ୍ଗା ନଦୀରୁ ମୋ ପାଇଁ ପାଣି ଆଣିବ ବୋଲି। ତ ମୁଁ ପାଣି ଭରିଲି ନନା ପାଇଁ। ଗଙ୍ଗା ନଦୀ ପାଣି, ଏ ପାଣି ବହୁତ ପବିତ୍ର ଅଟେ। ଯେଉଁ ଜାଗାରେ ଆମର ଘରେ ଅପବିତ୍ର ହେଇଥାଏ, ତ ଏ ପାଣି ନେଇ ଛିଞ୍ଚନ।
ତା କହିଲେ ଫୋପାଡ଼ି ଦବା, ନୂଆ ମିଳିବ କି?
ମୋ ଭାଇ ଯିଏ ପ୍ରଥମେ ପାପ ଧୋଇବେ, ଦେଖାଯାଉ। ଆଉ ଗୋଟେ ଗାଧଉନ।
ଜୟ ଗଙ୍ଗା ମାୟା କି। ପେଟେଇକି ତ ବୁଡ଼ିବ ଆଉ।
ଭିଡ ଆସୁଛି, ଭିଡ ଆସୁଛି। ଆଇছে ଯେତେବେଳେ ଟିକେ ଗଙ୍ଗାରେ ବୁଡ଼ା ବୁଡ଼ିକି ଯିବାର ଅଛି ନାଇଁ ଗୋଟେ ବି ନାଇଁ କି ସେତିକି ହେଇଗଲା, ପଳେଇ ଆସ, ଆଉ ଗାଧାନି, ଗଲେ ସିଆଡ଼େ ଗାଧେଇ।
ମୁଁ ଯିବି, ଆପଣଙ୍କର ମୋର କରିବା ନା ଆଉ। ଇଏ ମହାନ୍ତି ଏଇଟା ଧରିଲେ ଯାଇକି ଯାହା ହବ ଆଉ। ରୁହନ୍ତୁ ରୁହନ୍ତୁ, ଗାଧେଇଲେ ଭଲ ଲାଗିବନି। ଗଙ୍ଗା ମୈୟା କି। ଆମେ ସାରଙ୍କର ମୋର ଗାଧେଇବୁ, ଆମେ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବୁ, ପ୍ରଭୁ।
ଶଳା ଗାଧେଇ ସାରିକି ପ୍ରାର୍ଥନା କରନ୍ତି ନା।
ଗଙ୍ଗାରେ ବୁଡ଼ିଦେଲେ ଯଦି ପାପ ସବୁ ଧୋଇ ଯାଇଥାନ୍ତା, ଲୋକ ସବେ ପାପ କରନ୍ତେ, ମଣିଷ ମାରିଦେଲେ 10 10ଟା।
ସେ ଜଲ୍ଦି ସାର, ସେ ଅଟୋ ବାଲା ନହେଲେ ଫେରେ।
ହଉ ସେ ଜଲ୍ଦି ଜଲ୍ଦି ସାର।
ହୁଁ।
ଯଦି ପାପ ଯଦି ଗଙ୍ଗାରେ ଗାଧୋଇ ଦେଲେ ସବୁ ପାପ ଧୋଇ ଯାନ୍ତା, ସବୁ ଶହେ ଶହେ ପାପ ଗାଧୋଇ।
ହଁ।
ଆଣ୍ଠୁଏ ପାଣି ତ ଏଠି ପାଣି ବେଶୀ ନାହିଁ, ଯେହେତୁ ଏଟା ଶୀତ ଦିନ। ଆମର ଲାଷ୍ଟ ଥିଲା ଅମିୟ, ସେ ଗାଧେଇକି ଏବେ ପୋଛି ପାଛି ହେଉଛି, କାହିଁକିନା ଏଠି ପାଣି ବହୁତ ଥଣ୍ଡା। କେତେ ଥଣ୍ଡା ଥିଲା ତବେ ପାଣି?
बिल्कुल नहीं।
ବିଲକୁଲ ନାହିଁ।
ତମ ପାପିକି ଥଣ୍ଡା ଲାଗୁଛି, ତମ ଭଳିଆ ପାପି ମାନଙ୍କୁ ଥଣ୍ଡା ଲାଗୁଛି ହେଲା।
ତ ଇଏ ଗୋଟେ ପିଲାକୁ ଥଣ୍ଡା ଲାଗିଲାନି, କିନ୍ତୁ ଆମକୁ ସବୁ ବହୁତ ଥଣ୍ଡା ଲାଗିଲା।
ତମ ଭଳିଆ ପାପି
ଯାତ୍ରା ସରିଲା, ଭାଇମାନେ ସବୁ ବାହାରିଲେ, ଆମେ ଏବେ ଯିବୁ।
क्या तिलक लगाना है?
आज एकादशी है गंगा की।
हाँ।
एकादशी को
आप बोले तो सही एकादशी है। 10 टका वाला टीका लगाना है, बड़ा वाला।
वो बड़ा लगेगा।
रेड वाला ही नहीं है?
रेड वाला उधर आसन पे है, ये चंदन है।
क्या?
अब तुम इधर आवाज तो दिए थे। अब ओम नमो देवस्य गंगायाम चंद्रम मालाने ओम पुष्पम देव गंगा स्नान करके यथाशक्ति दक्षिणा।
ये हमारे ब्राह्मण है, बड़ा ब्राह्मण है हमारे एरिया का। हाँ।
एक 10 रुपये दे दीजिए।
दान करना गंगा के तट पर सबसे बड़ा उत्तम दान होता है।
हाँ।
गंगा का दान एक ऐसा दान होता है कि सभी देवी देवता इस पर विराजमान हाथ गंगा के मुख कर लीजिए।
हाँ, पता है।
हरिओम कश्यप प्रहलाद शीशे कलाकल्पे जम्बूदी के वर्तखंडे आर्या वृतांते पुनश्चित्रे मासानाम मासोत्मे संवत 2078 साख के साख 1943 राम गंगायाम नाम अपने अपने सभी बड़े बूढ़ों का नाम ले लीजिए। गंगायाम पितरस्याम दशपुत्रिकायाम सर्वस्याम नमो नमः। बोलो गंगे मैया की। गंगा स्नान करके दान पुण्य करना चाहिए कुछ ना कुछ, गंगा नहा के।
ଯାତ୍ରା ତ ଗଙ୍ଗା ନଦୀର ଯାତ୍ରା ଏବଂ ସ୍ନାନ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣ କେବେ ବରେଲିର ଗଙ୍ଗା ନଦୀ ଯେଉଁ ରହିଛି, ଯେଉଁ ନଦୀର ଯେଉଁ ଅଛି କ'ଣ ଆପଣଙ୍କର ଶାଖା ନଦୀ ଯେଉଁ ରହିଛି ଗଙ୍ଗାର, ତ ଆପଣ ଯଦି ଗାଧେଇଛନ୍ତି କେବେ କିମ୍ବା ବରେଲି ଆସିଛନ୍ତି, ସେ ବିଷୟରେ ମତାମତ ଲେଖି ନିଶ୍ଚୟ ଜଣାଇବେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋର ଏଇଟା ଆଶା ଭରସା। ତ ଆପଣ ମୋ ଭିଡ଼ିଓ ସହିତ ଜାରି ରୁହନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ ୟୁପିରେ ଆହୁରି ପ୍ରାୟ କିଛି ଦିନ ଏଠା ରହିବି, ତ ସେଥିପାଇଁ ଆପଣଙ୍କୁ ୟୁପିର ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳୀ ଆପଣଙ୍କୁ ବୁଲେଇକି ଦେଖେଇବି। ତ ମୋ ଭିଡ଼ିଓ ସହିତ ଜଡ଼ିକି ତ ରୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁ। ଧନ୍ୟବାଦ। ଜୟ ଗଙ୍ଗା ମୈୟା।